କେନ୍ଦୁଝର ଜିଲ୍ଲା ହାତଟିହିଡ଼ି ବ୍ଲକର ଆମ୍ବ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ଏକ ବାଉଁଶ ବୁଦାମୂଳେ ଚାଲୁଥିବାର ଦେଖିବାକୁ ମିଳିଛି। ଏହା ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ହେଲା ଏହା ଚାଲିଛି। ଗାଁରେ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ 42 ଜଣ କୁନି କୁନି ଛୁଆ ଅଙ୍ଗନବାଡ଼ି ଆସୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରଟି ହେଲ୍ପରଙ୍କ ବାଡ଼ିରେ ଥିବା ବାଉଁଶ ବୁଦାମୂଳେ ଚାଲି ଆସୁଛି।
ସମସ୍ୟା ଏଇ ଆଣ୍ଠିଏ, ଏଠି ତ ଆଣ୍ଠିଏ ପାଣି ହେଉଛି, ଛୁଆମାନେ ଆସିପାରୁନାହାନ୍ତି। ଆସିଲା ବେଳକୁ ଛୁଆମାନେ ଫେରିକି ପଳାଉଛନ୍ତି, ଏଠି ପାଠ ପଢ଼ି ପାରୁନାହାନ୍ତି କି ବସି ପାରୁନାହାନ୍ତି।
କୁନି କୁନି ପିଲାମାନେ ବାଧ୍ୟ ହୋଇ ସେହି ବାଉଁଶ ବୁଦାମୂଳେ ବସି ନିଜର ଭବିଷ୍ୟତ ଗଢ଼ୁଛନ୍ତି। ସେହି ବାଉଁଶ ବୁଦାମୂଳେ ଶିକ୍ଷା ଲାଭ କରିବା ସହିତ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଉଛନ୍ତି। ଅଧିକ ଖରା କି ବର୍ଷା ହେଲେ ବାଧ୍ୟ ହୋଇ ଛୁଟି କରାଯାଉଛି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଆମ୍ବ ଅଙ୍ଗନବାଡ଼ିର ହେଲ୍ପର ଅଛି। ଆଉ 30 ବର୍ଷ ହେଲା ଆମେ ଚାକିରି କଲୁଣି, ଆମକୁ ଘର ଗୋଟେ ବି ଦେଉନାହାନ୍ତି। ଯେଉଁ ଘର ଦୁଇଟା ଆସିଥିଲା, ତାଙ୍କର କ'ଣ କରୁଛନ୍ତି ସେ ଭଗବାନ ଜାଣନ୍ତି, ସିଏ ବି ଜାଣନ୍ତି। ଆମେ 30 ବର୍ଷ ହେଲା ଏଇ ଗଛ ମୂଳେ ମୋ ଘରେ ସବୁବେଳେ ହିଁ ହେଉଛି ଅଙ୍ଗନବାଡ଼ି।
ସରକାର ଶିଶୁମାନଙ୍କ ସୁରକ୍ଷା ଓ ଯତ୍ନ ପାଇଁ ମହିଳା ଓ ଶିଶୁ ବିକାଶ ଯୋଜନାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଏହି ବ୍ଲକରେ ଅଙ୍ଗନବାଡ଼ି ନଥିବା ସ୍ଥାନରେ ଅଙ୍ଗନବାଡ଼ି ଘର ନିର୍ମାଣ ହୋଇଥିବା ବେଳେ ଅଙ୍ଗନବାଡ଼ି ଥିବା ସ୍ଥଳରେ ଅଙ୍ଗନବାଡ଼ି ଘର ନିର୍ମାଣ ହେଉନି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।